ଆରମ୍ଭ ହେବା ପରଠାରୁ ଏହା ପୁତିନଙ୍କର ପ୍ରଥମ ଭାରତ ଗସ୍ତ ହେବ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁତିନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରାଇଭେଟ୍ ଡିନର କରିବେ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ବିଶେଷ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ଆଉ ଏହି ପୁରା କାର୍ଯ୍ୟକ୍ରମ ଭିତରେ ସବୁଠାରୁ ଅଧିକ ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ଆଲୋଚନା ହୋଇପାରେ। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପଞ୍ଚମ ପିଢ଼ିର ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ଆଉ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ପୁତିନଙ୍କର ଭାରତ ଗସ୍ତ ଆମେରିକାରେ ଟେନସନ୍ ବଢ଼ାଇ ଦେଇଛି। ଭାରତ ଉପରେ 50% ଟାରିଫ ଲଗାଇଥିଲେ ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବା ପାଇଁ ଭାରତକୁ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଥିଲେ। ହେଲେ ଏବେ ପୁତିନଙ୍କର ଭାରତ ଗସ୍ତ ଏବଂ ମୋଦିଙ୍କ ସହିତ ଆଲୋଚନାକୁ ନେଇ ଟ୍ରମ୍ପଙ୍କର ଟେନସନ୍ ଅଧିକ ବଢ଼ିଯାଇଛି। ତେବେ ପୁତିନଙ୍କର ଭାରତ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠାରୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ପୁତିନଙ୍କର ଗତିବିଧି ଉପରେ ନଜର ରଖିଥାଏ ଏଫପିଏସ୍ ବା ଏସ୍ବିପି ୟୁନିଟ୍। ପୁତିନଙ୍କର ସୁରକ୍ଷା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ଯାହା ଅଦୃଶ୍ୟ ରହିଥାଏ। ଅଦୃଶ୍ୟ ବଳୟ ରହିଥାନ୍ତି ସ୍ନାଇପର୍ସ, ସର୍ଭେଲାନ୍ସ ଟିମ୍ ଏବଂ ଜାମର। ଜରୁରୀ ସ୍ଥିତିରେ ସ୍ୱତନ୍ତ୍ର କମାଣ୍ଡ ୟୁନିଟ୍ ମଧ୍ୟ ସାମ୍ନାକୁ ଆସିଥାନ୍ତି। ପୁତିନଙ୍କର କାଫିଲା ଯିବା ରାସ୍ତାରେ 1000 ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପୁତିନଙ୍କର ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ଆଉ ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ପୁତିନଙ୍କର ପାଇଁ ସ୍ଥଳ, ଜଳ ଓ ବାୟୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କହିବାକୁ ଗଲେ ପୁରା ଅଭେଦ୍ୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି ପୁଟିନଙ୍କର ଆଗମନକୁ ନେଇ। 2022 ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ଆଉ ପୁତିନଙ୍କର 2 ଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ଆଉ ଏ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ମଧ୍ୟ ରୁଷିଆ ସ୍ୱତନ୍ତ୍ର ଚୁକ୍ତି କରିବ।
ଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ପୁଟିନ। 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ରାତିରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁଟିନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରାଇଭେଟ୍ ଡିନର କରିବେ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ତେବେ ଏହି ପୁରା କାର୍ଯ୍ୟକ୍ରମ ଭିତରେ ସବୁଠୁ ଅଧିକ ନଜର ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ରହିଛି। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପଞ୍ଚମ ପିଢ଼ିର ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ତେବେ ପୁଟିନଙ୍କ ଭାରତ ଗସ୍ତ ଆମେରିକାରେ ଟେନସନ୍ ବଢ଼ାଇ ଦେଇଛି। ଭାରତ ଉପରେ 50% ଟାରିଫ ଲଗାଇଥିଲେ ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବା ପାଇଁ ଭାରତକୁ ଏକ ପ୍ରକାର ଚେତାବନୀ ଦେଇଥିଲେ। ହେଲେ ଏବେ ପୁଟିନଙ୍କ ଭାରତ ଗସ୍ତ ଏବଂ ମୋଦିଙ୍କ ସହିତ ଆଲୋଚନାକୁ ନେଇ ଟ୍ରମ୍ପଙ୍କ ଟେନସନ୍ ବଢ଼ିଯାଇଛି। ପୁତିନଙ୍କ ଭାରତ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ପୁଟିନଙ୍କ ଗତିବିଧି ଉପରେ ନଜର ରଖିଥିବା ଏଫପିଏସ୍ ଏବଂ ପ୍ରେସିଡେଣ୍ଟାଲ ସିକ୍ୟୁରିଟି ଫୋର୍ସ ବା ଏସବିପି ୟୁନିଟ୍ ରହିଛନ୍ତି। ପୁଟିନଙ୍କ ସୁରକ୍ଷା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ଅଦୃଶ୍ୟ। ଅଦୃଶ୍ୟ ବଳୟରେ ରହିଥାନ୍ତି ସ୍ନାଇପର, ସର୍ଭେଲାନ୍ସ ଟିମ୍ ଆଉ ଜାମର। ଜରୁରୀ ସ୍ଥିତିରେ ସ୍ୱତନ୍ତ୍ର କମାଣ୍ଡ ୟୁନିଟ୍ ସାମ୍ନାକୁ ଆସିଥାନ୍ତି। ପୁଟିନଙ୍କ କାଫିଲା ଯିବା ରାସ୍ତାରେ ଲାଗିଛି ହଜାରେ ସିସିଟିଭି କ୍ୟାମେରା।
ପୁଟିନଙ୍କ ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ପୁତିନଙ୍କ ପାଇଁ ସ୍ଥଳ, ଜଳ ଏବଂ ବାୟୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କହିବାକୁ ଗଲେ ପୁରା ଅଭେଦ୍ୟ ସୁରକ୍ଷା ବଳୟ କରାଯାଇଛି। 2022 ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ସେ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ରୁଷିଆ ସ୍ୱତନ୍ତ୍ର ଚୁକ୍ତି କରିବ। ସାୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ଆଜି ଅପରାହ୍ନରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୁରା ବିଶ୍ୱର, ଖାସ କରି ଆମେରିକାର ମଧ୍ୟ ନଜର ଏବେ ଭାରତ ଉପରେ ରହିଛି। ପୁଟିନଙ୍କ ଏ ଗସ୍ତ ସମୟରେ କ'ଣ ସବୁ ଆଲୋଚନା ହେଉଛି, କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ଗୋଟିଏ ଦିଗ। ତା ସହିତ ପୁଟିନଙ୍କ ଏ ଗସ୍ତ ସମୟରେ କେଉଁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭାରତ ସହିତ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବାକୁ ଯାଉଛି?
ଉଦିତ, ନିଶ୍ଚିତ ଭାବେ କହିପାରିବେ କି ଭାରତ ପାଇଁ, ଭାରତ ରୁଷିଆ ସମ୍ପର୍କ ପାଇଁ ଗୋଟେ ବହୁତ ବଡ ଦିନ, କାହିଁକି ନା 2022 ପରେ, ଅର୍ଥାତ୍ ୟୁକ୍ରେନ ସହ ଯୋଉ ଯୁଦ୍ଧ ହେଇଥିଲା ତା ପରଠୁ ଯୋଉ ପ୍ରଥମ କରି ଭାରତ ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ଆସିଥିଲେ ପୁତିନ, କିନ୍ତୁ ବର୍ତ୍ତମାନ ଯୋଉ ସମୀକରଣ ଅଛି, ବୈଶ୍ୱିକ ସମୀକରଣ ଅଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଖାସ କରି ୟୁକ୍ରେନ ସହ ରୁଷିଆର ଯୁଦ୍ଧ ପରେ ଯୋଉଭଳି ସ୍ଥିତି ବଦଳିଛି, ବିଶ୍ୱ ଦୁଇ ଭାଗରେ କହିପାରିବା, ଦୁଇ ଭାଗରେ ବିଭକ୍ତ ହୋଇଛି, ସେଇ ହିସାବରେ ଯେତେବେଳେ ଭାରତକୁ ଆସୁଛନ୍ତି ପୁତିନ, ତା ଉପରେ ସମସ୍ତଙ୍କ ନଜର ରହିଥିବ। କିନ୍ତୁ ଭାରତ ସବୁବେଳେ ନିରପେକ୍ଷ ରହିଛି, ଭାରତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଛି। ସେ ୟୁକ୍ରେନ ଦେଖନ୍ତୁ, ୟୁକ୍ରେନ ବି ଯାଇଥିଲେ, ମୋଦି ଯାଇଥିଲେ, ଆଉ ତା ସହିତ ପୁତିନଙ୍କ ସହ ବି ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ବହୁତ ବଡ ଏଇ ଯୋଉ ଗସ୍ତ ହଉଛି, ପୁତିନଙ୍କ ଗସ୍ତ ଭାରତ ପାଇଁ ଏଇଟା ବହୁତ ବଡ ଘଟଣା, କାହିଁକି ନା ଯୋଉ ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଯୋଉ ସ୍ୱପ୍ନ ଦେଖୁଛି, ଭାରତ ଯୋଉ ଲକ୍ଷ୍ୟ ରଖିଛି ଅଧିକରୁ ଅଧିକ ଶକ୍ତିଶାଳୀ ହେବା, ତା କ୍ଷେତ୍ରରେ ରୁଷିଆ ଏକ ବଡ ସହଯୋଗୀ ରାଷ୍ଟ୍ର ହେଇପାରେ। ଆଉ ରୁଷିଆ ମଧ୍ୟ ସବୁବେଳେ କହି ଆସିଛି, ଭାରତକୁ ତାର ବନ୍ଧୁ ରାଷ୍ଟ୍ର ଭାବେ ଦେଖି ଆସିଛି। ପୁତିନ ଅନେକ ସମୟରେ ଭାରତକୁ ପ୍ରଶଂସା କରିଛନ୍ତି, ଭାରତର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଆଉ ମୋଦିଙ୍କ ସହିତ ଆମେ ଅନେକ ସମୟ ଦେଖୁଛୁ ତାଙ୍କର ଯୋଉ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା, ତାହା ପୁଣି ଥରେ ସେଇଟା ଦେଖିବାକୁ ମିଳିବ। ଖାସ କରି ଦେଖନ୍ତୁ, ଯେତେବେଳେ କିଛି ଦିନ ପୂର୍ବରୁ ଯେତେବେଳେ ପୁତିନ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଭାରତ ଗସ୍ତରେ ଯିବି, ଆଉ ସେ ପ୍ରତିଶ୍ରୁତି ସେ ରଖିବାକୁ ଯାଉଛନ୍ତି, ଆଉ ସେ ଭାରତ ଆସୁଛନ୍ତି। ତ ଯେତେବେଳେ ପୁତିନ ଏଇ ଯୋଉ ସମୟ ଭିତରେ ଆସୁଛନ୍ତି, ଖାସ କରି ୟୁକ୍ରେନ ଯୁଦ୍ଧ ପରେ ପୁତିନ ମାତ୍ର କିଛି ହାତ ଗଣତି କିଛି ରାଷ୍ଟ୍ର ଯାଇଛନ୍ତି, ଆଉ ସେଇ ରାଷ୍ଟ୍ର ଭିତରେ ଦେଖନ୍ତୁ ଭାରତ ଆସୁଛି, ଭାରତ ଗସ୍ତରେ ଆସୁଛନ୍ତି। ତ ତାଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥା ଅଭେଦ୍ୟ କହିପାରିବା କି ସୁରକ୍ଷା ବ୍ୟବସ୍ଥା କରାଯାଇ, ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୁହାଯାଉଛି କି ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଦୃଶ୍ୟ ବୋଲି ରଖାଯାଇଛି, ଅର୍ଥାତ୍ ଏମିତି ସୁରକ୍ଷା ବ୍ୟବସ୍ଥା କି ଲୋକ ଜାଣି ବି ପାରିବେନି କି ତାଙ୍କ ପାଇଁ କୋଉ ଭଳି ଭାବରେ କୋଉଠି ତାଙ୍କ ପାଇଁ ସ୍ନାଇପର ସେଲ୍ ରହିଛନ୍ତି, କୋଉଠି ତାଙ୍କର ସୁରକ୍ଷାକର୍ମୀ ରହିଛନ୍ତି। ଖାସ କରି ପୁତିନ ତ ନିଜର ସୁରକ୍ଷା ବ୍ୟବସ୍ଥା, ତାଙ୍କର ଯୋଉ ମାନେ ସଂସ୍ଥା ଅଛି, ତାଙ୍କର ଯୋଉ ସିକ୍ୟୁରିଟି ସଂସ୍ଥା ଅଛି, ସିଏ ତ ତାଙ୍କର ସିକ୍ୟୁରିଟି ଜଗିବ। ତା ସହିତ ଭାରତ ମଧ୍ୟ ତାଙ୍କର ଯୋଉ ଗସ୍ତକୁ ନେଇକି ପୁରାପୁରି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକ ପ୍ରକାର ହାଇଟେକ୍ ସୁରକ୍ଷା କରାଯାଇଛି, ଯୋଉଠିକି ପୁତିନଙ୍କ ପାଖକୁ କେହି ବି ଚାହିଁଲେ ଯାଇପାରିବେନି, ମାନେ ତାଙ୍କ କୌଣସି ବିନା ଅନୁମତିରେ କେହି ବି ଯାଇପାରିବେନି। ଆଉ ପୁତିନଙ୍କ ଯେତେବେଳେ ସୁରକ୍ଷା, ଯେତେବେଳେ କୁହାଯାଉଛି କି ସମସ୍ତଙ୍କ ପାଇଁ, ସାରା ବିଶ୍ୱକୁ ବି ଏକ ବାର୍ତ୍ତା ଯିବ କି ଭାରତ କେଉଁଭଳି ସୁରକ୍ଷା ଦେଇପାରେ ତାର ବନ୍ଧୁମାନଙ୍କୁ। ସମସ୍ତଙ୍କ ନଜର ରହିବ ଏ ଆଲୋଚନା ଉପରେ, କଣ କଣ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ଅଛି। ପ୍ରତିରକ୍ଷା ତ ନିଶ୍ଚିତ ଭାବେ ରହିବ, ସାମରିକ ସହଯୋଗ ରହିବ, ତା ସହିତ ଯୋଉ ଶକ୍ତି, ବ୍ୟାପାର, ଯୋଉ ଆଉ ତା ସହିତ ସାମରିକ ସହଯୋଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି, ଯାହାକି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ରୁଷିଆ ସହିତ ତେଲକୁ ନେଇକି ଯେତେବେଳେ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ଆମେରିକା ଆପତ୍ତି ଉଠେଇଥିଲା, ଆଉ ବର୍ତ୍ତମାନ ସମୟରେ ରୁଷିଆ ସବୁବେଳେ କହିଆସିଛି କି ଆମେ ଭାରତକୁ ସହଯୋଗ, ଭାରତର ସହଯୋଗକୁ ସେ ଧନ୍ୟବାଦ ଦଉଛନ୍ତି। ଆଉ ଭାରତ ମଧ୍ୟ ସବୁବେଳେ ରୁଷିଆର ସହଯୋଗକୁ ସମ୍ମାନ ଜଣାଇ ଆସିଛି, ଆଉ ରୁଷିଆ ସହିତ ଭଲ ସମ୍ପର୍କ ରଖି ଆସିଛି। ଭାରତର ନୀତି ଏକଦମ ସ୍ପଷ୍ଟ ରହିଛି। ଭାରତ ସବୁବେଳେ କହି ଆସିଛି, ସବୁ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି କି ଭାରତର ହିତ ସହିତ କୌଣସି ସମଝୌତା ହେବ ନାହିଁ। ଭାରତ ସବୁବେଳେ ନିଜ ହିତକୁ ଦେଖିବ, ତା ସହିତ ଯୋଉ ବିଶ୍ୱର ଯୋଉ ଉନ୍ନତି କଥା ବି ଚିନ୍ତା କରିବ।
ତ ସେଇ ହିସାବରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା 50% ଟାରିଫ ଲଗାଇଛି ଆଉ ରୁଷିଆ ଠାରୁ ତେଲ ନ କିଣିବା ପାଇଁ ଭାରତକୁ ବାରମ୍ବାର ଚେତାବନୀ ଦେଇଆସୁଛି, ବାଧ୍ୟ କରୁଛି, ଏଭଳି ସ୍ଥିତିରେ ଯେତେବେଳେ ପୁତିନ ଆସୁଛନ୍ତି, ତାଙ୍କ ସହ କୋଉ ପ୍ରକାର ଆଲୋଚନା ହଉଛି, ତାଙ୍କ ସହ କଣ କଥାବାର୍ତ୍ତା ହଉଛି, ନିଶ୍ଚିତ ଭାବେ ସାରା ବିଶ୍ୱର ନଜର ବର୍ତ୍ତମାନ ଏହି ବୈଠକ ଉପରେ ରହିବ।
ନିହାତି ପୁରା ବିଶ୍ୱର ନଜର ଏଇଥିପାଇଁ ରହିଛି, କାରଣ ଭାରତ ଯେଉଁଭଳି ବିଶ୍ୱରେ ଏବେ ନିଜର ସ୍ଥିତିକୁ ଜାହିର କରିଛି ଏବଂ ବିଭିନ୍ନ ବିଶ୍ୱ ମଞ୍ଚରେ ଭାରତ ନିଜର ଆଭିମୁଖ୍ୟକୁ ରଖିଛି, ସେଇଭଳି ସ୍ଥିତିରେ ଆମେରିକା ସହିତ ସମ୍ପର୍କ ଏବଂ ରୁଷିଆ ସହିତ ପୁରୁଣା ବନ୍ଧୁତାକୁ ଭାରତ ସବୁବେଳେ ଆଗରେ ରଖିଛି, କେବେ ବି ଭୁଲି ନାହିଁ, ଯେଉଁଥିପାଇଁ ରାଷ୍ଟ୍ରପତି ପୁଟିନଙ୍କ ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଡିଲ୍ ମଧ୍ୟ ଏଥର ହେବ ଏହି ଆଲୋଚନା ସମୟରେ। ତା ସହିତ ଯେଉଁ ବନ୍ଧୁତା ରୁଷିଆ ସହିତ ରହିଛି ତାହା ମଧ୍ୟ ଅଧିକ ନିବିଡ଼ ହେବ। ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ପୁଟିନ ଯେତେବେଳେ ଏକାଠି ହେବେ, ଏକାଠି ବସି ଆଲୋଚନା କରିବେ। ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ଏହସାନୁଲ ହୋଦା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ରାତିରେ କାମ କରିପାରିବେ ମହିଳା। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଧାନସଭାରେ ପାରିତ ହେବା ପରେ ଏବେ ଆଇନରେ ପରିଣତ ହୋଇଯାଇଛି। ଯେଉଁ ମହିଳାମାନେ ଇଚ୍ଛୁକ ସେମାନେ ରାତିରେ କାମ କରିପାରିବେ। ନିଜର ଲିଖିତ ସମ୍ମତି ଦେଇ ରାତିରେ କାମ କରିପାରିବେ ମହିଳା। ମହିଳାଙ୍କ ସୁରକ୍ଷା, ସମ୍ମାନ ଏବଂ ଯାତାୟାତ ବ୍ୟବସ୍ଥା ପାଇଁ ସରକାର କଡ଼ା ନିୟମ ଲାଗୁ କରିବେ। ଏହା ସହିତ ଓଭରଟାଇମ୍ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ଦିନରୁ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି, କିନ୍ତୁ ସପ୍ତାହକୁ ମୋଟ କାମ ସମୟ 48 ଘଣ୍ଟା ମଧ୍ୟରେ ସୀମିତ ରହିବ। ରାଜ୍ୟରେ ବ୍ୟବସାୟକୁ ଅଧିକ ସହଜ କରିବା ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ।